ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ନିମିକି ରେସିପି ମୁଁ ଏବେ ଆଣିବି। ତ ଦେଖନ୍ତୁ, ମୁଁ ଅତି ଶୀଘ୍ର ମାନେ କେମିତି ଶୀଘ୍ର ବନାଯାଏ, ଆପଣମାନେ ଚାହିଁଲେ 2 ମିନିଟ୍ରେ ବନେଇ ପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା, ବହୁତ ୟମି ଲାଗୁଛି, ଖାସ୍ତା ବି ଲାଗୁଛି। ଚାଲନ୍ତୁ କେମିତି। ଦେଖନ୍ତୁ ଫ୍ରେଣ୍ଡ, ମୋ ହାତରେ କ'ଣ ଅଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଝାଡ଼ୁ ଅଛି। ତ ଆଜି ହେଉଛି ରବିବାର, ତ ଭାବିଲି ଘର ଟିକେ ମୁଁ ସଫା କରିନେବି। କ'ଣ ପାଇଁ ନା ବହୁତ ଦିନ ହେଲା କରିବି କରିବି ବୋଲି ଭାବୁଥିଲି, କିନ୍ତୁ ସମୟ ଜମାରୁ ହେଉନଥିଲା। ଏବେ ରବିବାର ନା, ମୋର ଆଜି ଲୁଗା ସଫା କରିବାର ନାହିଁ। କ'ଣ ପାଇଁ ନା ବର୍ଷା ହେଉଛି, ତ ଲୁଗା ଓଦା ଲୁଗା ହିଁ ଶୁଖିବାକୁ ନାହିଁ। ତ ଆଜି ଲୁଗା କଚା ନାହିଁ, ତ ସେଥିପାଇଁ ବୋଲି ମୁଁ ଆଜି ଭାବିଲି ଘର ଟିକେ ସଫା କରିନେବି। କ'ଣ ପାଇଁ ନା ଆଗକୁ ମଧ୍ୟ ମାର୍ଗଶିର ମାସ ଆସୁଛି ନା, ତ ସେଥିପାଇଁ ଟିକେ କ୍ଲିନ୍ କରିନେବି। ତ ଦେଖନ୍ତୁ, ଏପଟେ ମୋର ଡାଇନିଂ ଟେବୁଲ୍ ଥିଲା, ତ ମୁଁ ଘୁଞ୍ଚେଇକିନା ଭଲସେ ମୁଁ ଝାଡ଼ୁ ମାରିଦେଉଛି। ତାପରେ ଏଇଠୁ ମୁଁ ପୋଛା ମଧ୍ୟ ମାରିନେବି। ଦେଖନ୍ତୁ, ମୁଁ ଘୁଞ୍ଚେଇ ସାରିଛି ଟେବୁଲ୍। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଭଲସେ ପୋଛା ମାରିଦେବି। କ'ଣ ପାଇଁ ନା ଗୋଟେ ଜାଗାରେ ଜିନିଷପତ୍ର ରହିଲେ ନା ସବୁ ଧୂଳି ଯାଇ ସେଇଠି ଜମିଯାଏ, କେତେ ସଫା କରିଲେ ମଧ୍ୟ। ତ ସେଥିଯୋଗୁଁ ମୋର ତ ଝାଡ଼ୁ ଫାଡ଼ୁ ଭଲସେ ମାରିଦେଇଥିଲି। ଦେଖନ୍ତୁ, ମାନେ ଏମିତି ଚୁଟି ଫୁଟି ସଫା କଲେ ନା ମୁଣ୍ଡ ଫୁଣ୍ଡ ସବୁ ଉଡ଼ିକି ଯାଇ ଗୋଟେ କଣେ ରହିଯାଏ। ତ ସେଥିପାଇଁ ଦେଖନ୍ତୁ, ଭଲସେ କ୍ଲିନ୍ କରି ଏବେ ମୁଁ ପୋଛା ମାରିଦେଉଛି। ପୋଛା ମାରିଲେ ଏପଟେ ଶୁଖିଲେ, କ'ଣ ପାଇଁ ନା ମୁଁ ଏପଟେ ମୋର ଡାଇନିଂ ଟେବୁଲ୍ ମଧ୍ୟ ଘୁଞ୍ଚେଇ ଦେବି। ତ ଦେଖନ୍ତୁ, ମୁଁ ଭଲସେ ପୋଛା ମାରିଦେଉଛି। ଆପଣମାନେ ଦେଖିପାରୁଥିବେ। ତ ସଣ୍ଡେ ହେଇଗଲେ ନା ଫ୍ରେଣ୍ଡ, ସବୁ ଡବଲ୍ ଡବଲ୍ କାମ ହେଇଯାଏ। ତ ପିଲାମାନଙ୍କ ସ୍କୁଲ ମଧ୍ୟ ନାହିଁ, ସ୍କୁଲ ଥିଲେ ହେଲେ ମଧ୍ୟ ଡବଲ୍ କାମ ହେଉଥାଏ ସେମାନଙ୍କର ଲୁଗାପଟା ସଫା କରିବା ପାଇଁ। ଏବେ ତ ଆଉ ସ୍କୁଲ ମଧ୍ୟ ଖୋଲି ଯାଉଛି ମଙ୍ଗଳବାର ନା ବୁଧବାର ଦିନ। ଦେଖନ୍ତୁ ଫ୍ରେଣ୍ଡ, ଏ ହେଉଛି ଆମର ଡାଇନିଂ ଟେବୁଲ୍। ତ ଦେଖନ୍ତୁ, ଏଇଟା ମାନେ ଧୂଳି ଯାକ ଭିତରେ ଭିତରେ ଜମିଯାଏ ନା। ତ ଦେଖନ୍ତୁ, ମୁଁ ଏମିତି ୟାକୁ ମୁଁ କ୍ଲିନ୍ କରୁଛି। ଦେଖନ୍ତୁ, ତା ଭିତରେ ରହିଗଲେ ନା ଭଲସେ ହାତ ମଧ୍ୟ ଯାଏନି, ତ ସେଥିପାଇଁ ମୁଁ କପଡ଼ା ଦ୍ୱାରା ଭିତର ଗୁଡ଼ାକ ମଧ୍ୟ ମୁଁ ଭଲସେ ସଫା କରିନେଉଛି। ଆର ମ୍ୟାଟ୍ ମଧ୍ୟ ମୁଁ ବାହାର କରିଦେଇଛି ସଫା କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆପଣମାନେ ଦେଖି ଭାବି ପାରୁଥିବେ ଇଏ କ'ଣ। ଆମେ ନା ଘର ସଫା କରୁ କରୁ ନା ଫ୍ରେଣ୍ଡ, କିଛି ମାନେ ପୁରୁଣା ମେମୋରି ମନେ ପଡ଼ିଗଲା। ଇଏ ଆମର ବହୁ ଦିନର କଥା, ଆପଣମାନେ ଦେଖିପାରୁଛନ୍ତି। ମୁଁ ପରେ କହିବି ଆ କଥା। ଇଏ ବି ଗୋଟେ ଦେଖନ୍ତୁ, ଏସବୁ ଗୁଡ଼ାକ ନା ଆମର ପୁରୁଣା ମେମୋରି। ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି ନା, ତ ଆପଣମାନେ କମେଣ୍ଟରେ ମୋତେ କମେଣ୍ଟ କରିପାରିବେ। ତ ମୁଁ ଏ କଥା ମୁଁ ଆଗକୁ ଆପଣମାନଙ୍କୁ କହିବି। ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ନା ଏ ଫଟୋରେ କିଏ ଅଛି? ଆପଣମାନେ ଗେସ୍ କରିଲେ କିଏ? ଦେଖନ୍ତୁ ଫ୍ରେଣ୍ଡ, ରାଜା କେତକୀରୁ ରାସପ୍ରିୟା କେମିତି ହେଲା? ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଆସି ପହଞ୍ଚିଗଲି କିଚେନରେ। ଦେଖନ୍ତୁ, ମୁଁ କିଛି ତେଲ ନେଲି। କ'ଣ ପାଇଁ ନା ଆଗର କଥା ମନେ ପକେଇକି ଭାବିଲେ ତ ଆମେ ତ ପେଟ ତ ପୁରିବନି ନା, କାମ ତ କରିବାକୁ ପଡ଼ିବ। ସେଥିପାଇଁ ସେଗୁଡ଼ାକ ସେଇଠି ରଖିଲି, ମୁଁ କିଚେନକୁ ପଳେଇ ଆସିଲି। ତ ଦେଖନ୍ତୁ, ମୋର ସେପଟେ ଡାଲି ଭାତ ମଧ୍ୟ ହେଇସାରିଲାଣି, ଏପଟେ ମୁଁ ବନାଉଛି। ଦେଖନ୍ତୁ, ତେଲ ପକାଇଦେଲି। ତେଲ ଟିକେ ହେଲା ପରେ ନା ମୁଁ କିଛି ଜିରା ସୋରିଷ ନେଲି। ଜିରା ସୋରିଷ ପରେ ନା କିଛି ବିରି ଯାଇ ମଧ୍ୟ ଦେଲି। ଦେଖନ୍ତୁ, ସେ ଟିକେ ଫୁଟି, ମାନେ ଟିକେ ଫୁଟିଗଲା ପରେ ନା ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଦେଖନ୍ତୁ, ଏଠି ମୁଁ ଭୃସଙ୍ଗ ମଧ୍ୟ ପକାଇଦେଲି। ତ ମୁଁ ଏଥିରେ କିଛି କଞ୍ଚା ଲଙ୍କା ମଧ୍ୟ ଦେଖନ୍ତୁ ଦେଇଦେଲି। କଞ୍ଚା ଲଙ୍କା ମୁଁ ଟିକେ ଲମ୍ବା ଲମ୍ବା କାଟେ, କ'ଣ ପାଇଁ ନା ପିଲାମାନଙ୍କ ପାଟିକି ଲାଗିବ, ସେଥିପାଇଁ ବୋଲି। ତ ଦେଖନ୍ତୁ, ଏଇଠି ମୁଁ ପିଆଜ ସବୁ ଛୋଟ ଛୋଟ କରି କାଟି ନେଇଛି। ଆକୁ ଆମେ ଭଲସେ ମିକ୍ସ କରିନେବା। ଭଲସେ ଆମେ ଆକୁ ଫ୍ରାଏ କରିଦେବା ସବୁ ଗୁଡ଼ାକ ମିଶିକିନା ଭଲସେ ଫ୍ରାଏ, ମାନେ ପିଆଜର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ମୋ ଯଦି ପୁରୁଣା ମେମୋରି ଯାହାକୁ ବି ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କମେଣ୍ଟ କରନ୍ତୁ। ତ ମୁଁ ସବୁତକ ମୁଁ ଭିଡ଼ିଓକୁ ଆଣିବି। ଦେଖନ୍ତୁ, ସେଇଟା ଭଲସେ ପିଆଜ ଆମର କଷି ହେଇଗଲାଣି। ସେ ଆମେ କିଛି ଟମାଟୋ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି। ଟମାଟୋ ମଧ୍ୟ ଟିକେ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। କ'ଣ ପାଇଁ ନା ସେ ଭଲସେ ଟିକେ ସିଝିଯିବ ଟମାଟୋଟା। କିଛି ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତ ଦେଖନ୍ତୁ, ଭଲସେ ମିକ୍ସ କରିଦେବା ଲୁଣ ଦେଲା ପରେ। ଦେଖନ୍ତୁ, ଏଇଠି ଭଲସେ ମିକ୍ସ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଟମାଟୋ ବହୁତ ମାନେ ସଫ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି କିଛି ଆଳୁ ଚକଟିକିରି ମୁଁ ରଖିଛି। ତ ଆଜି ସଣ୍ଡେ ନା, ଆଜି ଆଉ ମାନେ ତ କାର୍ତ୍ତିକ ମାସ, ଏଥିପାଇଁ ବୋଲି ଆମର ଆଜି ଆଳୁ ଚଟଣି। ତ ଆପଣମାନେ ଦେଖନ୍ତୁ, ମୁଁ ଆଳୁ ଚଟଣି ବନେଇଲେ ଏମିତି ବନାଏ। କ'ଣ ପାଇଁ ନା ମୋତେ ବହୁତ ଇଜି ଲାଗେ। ଟିକେ ଟମାଟୋ ପଡ଼ିଲେ ନା ଖଟା ଖଟା ଲାଗି ଭଲ ଲାଗେ, ତ ସେଥିପାଇଁ ବୋଲି।
ତ ଦେଖନ୍ତୁ, ମୁଁ ଆଳୁ ତକ ସବୁ ପକାଇ ନେଲି। ଭଲସେ ଆମେ ଆକୁ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ମାନେ ଏଗୁଡ଼ାକ ନା ପିଲା ହଉ, ବଡ଼ ହଉ, ଯେଉଁମାନେ ବି ଖାଇପାରିବେ। ତ ଦେଖନ୍ତୁ, ବହୁତ ଆମର ଭଲସେ ଆଳୁଦମ ହେଇଗଲା। ତ ଫ୍ରେଣ୍ଡ, ସେପଟେ ଆଳୁଦମ ସରିଲା ପରେ ନା ଖାଲି ତ ଆଳୁଦମ ତ ଖାଇ ହେବନି। ତ ଡାଲି ଭାତ ପରେ ଆଳୁ ଚଟଣି ଆମର ସରିଲା। ଆଳୁ ଚଟଣି ପରେ ଦେଖନ୍ତୁ, ମୁଁ ଏଇଠି କାଟି ନେଇଛି ରାଉଣ୍ଡ ରାଉଣ୍ଡ କରି ଆଳୁ ଆଉ ବାଇଗଣ। ତ ଦେଖନ୍ତୁ, ମୁଁ ଏଇଠି କିଛି ବ୍ୟାଟର୍ ମଧ୍ୟ ବନେଇ ଦେଇଛି। ଏଥିରେ ମୁଁ ପକେଇଛି ନା ଚାଉଳ ଚୁନା, ଚଣା ଚୁନା, କର୍ଣ୍ଣଫ୍ଲାୱାର ପାଉଡ଼ର। ତ ଦେଖନ୍ତୁ, ତେଲ ବି ସେପଟେ ବସେଇ ନେଇଛି। ଆଳୁରେ ମାନେ ସେପଟେ ବାଇଗଣରେ ମୁଁ ଟିକେ ଖାଲି ଲୁଣ ଖାଲି ପକେଇକିରି ମୁଁ ସେପଟେ କରିଦେଇଛି। ତ ଦେଖନ୍ତୁ, ଏଥିରେ ମଧ୍ୟ ମୁଁ ପ୍ରଥମରୁ ଗୋଳେଇ ସବୁ ରଖିଥିଲି ନା, ଲଙ୍କା, ହଳଦୀ, ଲୁଣ ସବୁ ଦେଇକିରି। ତ ତାହିଁରେ ବୁଡ଼େଇ ବୁଡ଼େଇ ମୁଁ ଛାଣିଦେବି। ପିଲାମାନେ ଖାଇବା ପାଇଁ ଟାଇମ୍ ହେଇଗଲାଣି। ଘର ସଫା କଲା ସମୟରେ ବହୁତ ଗୁଡ଼ିଏ ଟାଇମ୍ ହେଇଗଲା। ଇଆଡ଼େ ପୁରୁଣା ମେମୋରି ସବୁ ଦେଖିକିରି ବସି ପଡ଼ିଲୁ, ତ କିଛି ମଧ୍ୟ କାମ ହେଲାନି। ତ ଦେଖିପାରୁଛନ୍ତି ଆପଣମାନେ, ଭଲସେ ମୋର ବାଇଗଣ ତକ ମୋର କଲରଫୁଲ୍ ଦେଖାହେଉଛି ନା ଫ୍ରେଣ୍ଡ? ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗେ ନା ଫ୍ରେଣ୍ଡ, ଲାଇକ୍ କରିନେବେ, କମେଣ୍ଟ କରିନେବେ। ଯେଉଁମାନେ ବି ନୂଆ ଅଛନ୍ତି ନା ଫ୍ରେଣ୍ଡ, ସମସ୍ତେ ସବସ୍କ୍ରାଇବ୍ ମଧ୍ୟ କରିନେବେ। କ'ଣ ପାଇଁ ନା ମୁଁ ଆଗକୁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ମୁଁ ଆଣିବି। ଆପଣମାନେ କାଳେ ମିସ୍ ନ କରନ୍ତୁ, ସେଥିପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ମାନେ ପୁରୁଣା ମେମୋରି କଥା ଜାଣିବାକୁ ଜମାନା ବି ଇଚ୍ଛା ନା ଫ୍ରେଣ୍ଡ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଆଟଲିଷ୍ଟ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ମୋତେ କମେଣ୍ଟ ବି କରନ୍ତୁ। ଦେଖିପାରୁଛନ୍ତି ତ ଆପଣମାନେ, ଭଲସେ ମୋର ବାଇଗଣ ଛଣା ହେଇଗଲାଣି। ଭଲସେ ମୁଁ ତେଲ ଗୁଡ଼ା ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଥିରେ ଆଳୁ ମଧ୍ୟ ମୁଁ ପକାଇ ନେବି। କ'ଣ ପାଇଁ ନା ପିଲାମାନଙ୍କ ପାଇଁ ଆଳୁ ହୁଏ, ସାରଙ୍କ ପାଇଁ ବାଇଗଣ ହୁଏ। ତ ଦେଖନ୍ତୁ, ମୋର ବାଇଗଣ ପ୍ରଥମେ ହେଇଗଲା। ଏବେ ମୁଁ ଆଳୁ ତକ ମଧ୍ୟ ଏମିତି ହିଁ ସବୁ ଯାକ ଫ୍ରାଏ କରିଦେବି। ତ ଫ୍ରେଣ୍ଡ, କାର୍ତ୍ତିକ ମାସ ଆସିଲେ ନା ବହୁତ ଟେନସନ୍ ଲାଗେ। କ'ଣ ପାଇଁ ନା ମାସ ସାରା ଆମିଷ ହୁଏନି, ତ ସେଥିପାଇଁ ବୋଲି। ତ ଏଗୁଡ଼ାକ କରିଲେ ହିଁ ଖାଇବେ ପିଲାମାନେ ଠିକ୍ସେ। ତ ଆଉ ତ କିଛି ଦିନ ଅଛି, କାର୍ତ୍ତିକ ମାସ ଗଲା ପରେ ତ ଯେମିତି ମଧ୍ୟ ଆମିଷ ହେବ। ତ ଏଇ ସଣ୍ଡେ ଏଗୁଡ଼ାକ ଖାଇ କାମ ଚଳେଇ ନେବା। ତ ଭଲସେ ଦେଖନ୍ତୁ, ଆମର ଦୁଇ ପଟ ଯାକ ହେଇଗଲାନି। ଦେଖନ୍ତୁ, ପିଲାମାନେ ଆଳୁ ଥିଲେ ଆଉ କିଛି ଚାହାନ୍ତିନି। ତ ଦେଖନ୍ତୁ, ମୋର ଆଳୁ ମଧ୍ୟ ଭଲସେ ଫ୍ରାଏ ହେଇସାରିଲାଣି। ତ ଦେଖନ୍ତୁ ଫ୍ରେଣ୍ଡ, ଭଲସେ ଆମର ହେଇଗଲେଣି ନା ଇଏ। ଆମେ ଆକୁ ମଧ୍ୟ ବାହାର କରିଦେବା। ଦୁଇ ପଟ ଜାଗା ଆମର ଠିକ୍ସେ ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଓଲଟେଇକିରି। ତ ଆମେ ଏଗୁଡ଼ା ସବୁ ବାହାର କରିଦେବା। ଦେଖନ୍ତୁ, ଭଲସେ ବାହାର କରିଦେଲା ପରେ ନା ଏଥିରେ ଆଉ ତ ଆଉ ଅଳ୍ପ ଥିଲା ମଧ୍ୟ ମୁଁ ଏଥିରେ ପକାଇଦେଲି। ତ ସବୁତକ ମୋର ହେଇଗଲାଣି ବର୍ତ୍ତମାନ। ତ ସଣ୍ଡେ ହେଇଗଲେ ନା ଫ୍ରେଣ୍ଡ, ବହୁତ କାମ ହେଇଯାଏ। ବହୁତ କାମ କେତେ କଲେ ମଧ୍ୟ ସରେନି ସରେନି। ଇଆଡ଼େ ବାହାରକୁ ଘରକୁ ହେଲା ବେଳକୁ କୁଆଡ଼ୁ ମଧ୍ୟ ହୁଏନି। ତ ଦେଖନ୍ତୁ, ଆହୁରି ସେପଟେ ଆଳୁ ବାଇଗଣ ଅଛି। ତ ପିଲାମାନେ ଖାଇବା ପାଇଁ ସମୟ ହେଲାଣି ନା, ତ ସେଥିପାଇଁ ବୋଲି ମୁଁ ଏଠି କିଛି ପାମ୍ପଡ଼ ମଧ୍ୟ ସେଇ ତେଲରେ ମୁଁ ପାମ୍ପଡ଼ କିଛି ପକାଇ ନେଲି। ଆମର ଯେଉଁ ଛୋଟ ପାମ୍ପଡ଼ ଆସେ ନା, ତ ହାର୍ଟ ପାମ୍ପଡ଼, ଦେଖନ୍ତୁ ସେଗୁଡ଼ାକ। ଦେଖନ୍ତୁ, ଭଲସେ ଆମର ହେଇଗଲାଣି। ତ ଆମିଷ ଥିଲେ ନା ଫ୍ରେଣ୍ଡ, ଗୋଟିଏ ଆମିଷରେ ସବୁ କାମ ସରିଯାଏ। କିନ୍ତୁ ଦେଖନ୍ତୁ, ଯଦି ସାଧା ହେଲେ ନା ଏତେ ଗୁଡ଼ିଏ କରିଲେ ହେଲେ ମଧ୍ୟ ଖାଇଲା ଭଳିଆ ଲାଗେନି। ତ କାର୍ତ୍ତିକ ମାସ ତ ଚାଲିଛି ବର୍ତ୍ତମାନ। କାର୍ତ୍ତିକ ମାସ ସରୁ, ତାପରେ ନୂଆ ନୂଆ ଡିସ୍ ମୁଁ ଆପଣମାନଙ୍କୁ ରେସିପି ମଧ୍ୟ ମୁଁ ଆଣିବି। ତ ଏବେ ତ କାର୍ତ୍ତିକ ମାସ, ଏଗୁଡ଼ାକ ଦେଖନ୍ତୁ। ତ ଫ୍ରେଣ୍ଡ, ଯେଉଁମାନଙ୍କୁ ବି ଭିଡ଼ିଓ ଟିକେ ଭଲ ଲାଗିଥାଏ ନା friend, please like, comment, subscribe କରିଦେବେ। ତ ଦେଖନ୍ତୁ, ଆମର ଛଣାଛଣି ସବୁ କାମ ସରିଲା। ତ ଦେଖୁଛନ୍ତି ଫ୍ରେଣ୍ଡ, ଆଳୁ ବାଇଗଣ ଦେଖନ୍ତୁ, ବହୁତ ୟମି ଲାଗୁଛି ନା? ଯେଉଁମାନଙ୍କୁ ବି ଭଲ ଲାଗିଥାଏ ନା ଫ୍ରେଣ୍ଡ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଖରାବେଳ ଖାଇବା ସରିଲା। ବର୍ତ୍ତମାନ ସନ୍ଧ୍ୟାବେଳରେ ଦେଖନ୍ତୁ, ତ କ'ଣ ବନେଇବି ବୋଲି ଭାବିଲି, ତ ମାନେ କିଛି ଆଇଡ଼ିଆ ଆସିଲାନି। ବର୍ଷା ବର୍ଷିରେ ନା କ'ଣ ବି ଟିକେ ମାନେ ଏମିତି ଖାସ୍ ଖାସ୍ ଜିନିଷ ଖାଇବା ପାଇଁ ଟିକେ ଭଲ ଲାଗେ।
ତ ଭାବିଲି ନା ପିଲାମାନଙ୍କୁ ଟିକେ ନିମକି ଟିକେ ବହୁତ ପସନ୍ଦ, ତ ନିମକି ବନେଇଦେବି। ଦେଖନ୍ତୁ, ମୁଁ ଏଠି 2 କପ୍ ମୁଁ ନେଇଗଲି ଏଇଠି ମଇଦା, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ସେଇ ମଇଦାରେ ନା ମୁଁ ଏଠି ଗୋଟେ ସ୍ପୁନ୍, ମାନେ ଗୋଟେ ବଡ଼ ସ୍ପୁନ୍ ଦେଖନ୍ତୁ, ମାନେ ମିଡ଼ିୟମ୍ ସ୍ପୁନ୍ରେ ମୁଁ କିଛି ନେଲି କଳା ଜିରା। ତ ଆପଣମାନେ କଳା ଜିରା ଦେଲେ କ'ଣ ନା ଫ୍ରେଣ୍ଡ, ମାନେ ତା'ର ବାସ୍ନା ଟିକେ ବହୁତ ଭଲସେ ଆସେ, ଖାଇବା ପାଇଁ ବହୁତ ଭଲ ଲାଗେ। ସେ ଛୋଟ ନିମକି ହେଉ କିମ୍ବା ବଡ଼ ନିମକି ହେଉ, ତ ଆପଣମାନେ ଟିକେ କଳା ଜିରା ଦେବେ ନା ବହୁତ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଲଙ୍କା ପାଉଡ଼ର ନେଲି। ଦେଖନ୍ତୁ, କିଛି କିଛି ଲଙ୍କା ପାଉଡ଼ର। ଆପଣମାନେ ସ୍ୱାଦ ଅନୁସାରେ ଏଠି ଲୁଣ ମଧ୍ୟ ଦେବେ। ଦେଖନ୍ତୁ, ଆପଣଙ୍କୁ ଯେତିକି ଲୁଣ ଖାଉଛନ୍ତି ଆପଣ ସେତିକି ଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ମଧ୍ୟ ନେଇଗଲି। ତ ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଏଟାକୁ ମାନେ ଯେତେ ଟିକେ ଭଲସେ ମିକ୍ସ କରିବେ, ସେତେ ଆମର ଖାସ୍ତା ହେବ। ଆପଣମାନେ ଏଥିରେ କିଛି ତେଲ ମଧ୍ୟ ପକାଇ ପାରିବେ। ତ ମୁଁ କିଛି ତେଲ ନ ପକାଇ ଦେଖନ୍ତୁ, ମୁଁ ଏଠି କିଛି ମୁଁ ପାଣି ନେଲି। ସେ ପାଣି ତକ ଭଲସେ ମାନେ ଟିକେ ପାଣି ପକାଇ ପକାଇ, ଅଳ୍ପ ପକାଇ ପକାଇ ଆପଣ ଆକୁ ଟିକେ ମାନେ ଯେମିତି ଅଟା ଭଳିଆ ବନେଇଦେବେ। ତ ଦେଖନ୍ତୁ, ମୁଁ କିଛି ପାଣି ପକାଇଥିଲି ନା, ଦେଖନ୍ତୁ ଏବେ ଏମିତି ହେଇଗଲାଣି। ଏମିତି କନସିଷ୍ଟେଣ୍ଟ ତ ହେଇନି। ତ ଆମେ ଆକୁ ଆଉ ଟିକେ ପାଣି ପକାଇନା ଆମେ ଯେମିତି ଅଟା ମାନେ ଯେମିତି ଚକଟୁ ନା ଯେମିତି ରୁଟି ପାଇଁ, ସେମିତି ବନେଇଦେବା। ତ ଏଠି ଦେଖନ୍ତୁ, ମୁଁ ଭଲସେ ଏଇଟା ମୋର ସଫ୍ଟ ହେଇଗଲାଣି। ତ ମୁଁ ଏଠି କିଛି ତେଲ ହାତ ହେଉଛି, ତେଲଟାକୁ ଭଲ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଟା ଭଲସେ ମାନେ ଯେମିତି ରୋଟି ଟାଇପ୍ ବନେଇନା ମୁଁ ସେମିତି ହିଁ କାଟିଦେଲି ଛୋଟ ଛୋଟ କରି। ଆପଣମାନେ ଏମିତି ହିଁ କାଟିଦେବେ। ମୁଁ ଆର ଫୁଲ୍ ଭିଡ଼ିଓ କେଉଁଦିନ ଆଣିବି। କ'ଣ ପାଇଁ ନା ପିଲାମାନଙ୍କର ଟ୍ୟୁସନ୍ର ତାଙ୍କର କ୍ଲାସ୍ ଥିଲା, ତ ସେମାନେ ମୋବାଇଲ୍ ନେଇଯାଇଥିଲେ, ତ ସେଥିପାଇଁ ମୁଁ ବେଲିବାର ମୁଁ ଭିଡ଼ିଓ ଆଣିପାରିଲିନି। ତ ଆପଣମାନଙ୍କୁ ଆର ଫୁଲ୍ ଭିଡ଼ିଓ ଆଉ ଥରେ କେଉଁଦିନ ଆଣିବି। ମୁଁ ତ ଏ ଅଳ୍ପ ଟିକେ ହିଁ ବନେଇଛି, ସେଥିପାଇଁ ବୋଲି ମୋବାଇଲ୍ ଗୋଟେ ମୋବାଇଲ୍ ନା, ସେଥିପାଇଁ ପିଲାମାନଙ୍କ କ୍ଲାସ୍ କଲେ ଏପଟେ ହୁଏନି କି ସେପଟେ ହୁଏନି। ତ ଭାବିଲି ବନେଇଛି ଯେତେବେଳେ ମୁଁ ଅଳ୍ପ ହେଉନା କାହିଁକି ମୁଁ ଭିଡ଼ିଓ ଟିକେ ଆଣିଦେବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଉଥରେ ଭଲସେ ଆର ଆଉ ଗୋଟେ ରେସିପି ମଧ୍ୟ ଆଣିବି ପୁରାପୁରି। ତ ଏଇଟା ଆପଣ ଦେଖିଥାନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କୁ ଟିକେ ଭଲ ଲାଗେ ନା, ତ ପ୍ଲିଜ୍ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିନେବେ। ତ ଦେଖନ୍ତୁ, ମୋର ଆଉ ଟିକେ ମଧ୍ୟ ଥିଲା, ତ ଏଇଟା ମଧ୍ୟ ସେମିତି ହିଁ ପକାଇଦେବି ମୁଁ। ଦେଖନ୍ତୁ, ଭଲସେ ହେଇଗଲାଣି। ତ ଆମର ହେଇଗଲା ନିମକି। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ନିମକି କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇଟା ଖାଇବାକୁ ନା ବହୁତ ୟମି ଲାଗେ ଫ୍ରେଣ୍ଡ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡ, ବାଏ ବାଏ।